ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome back to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲା। +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଥିଓରି ଏକ୍ଜାମ୍ ପାଖେଇ ଆସୁଅଛି। ଆସନ୍ତା ମାସ ଫେବୃଆରୀ 16 ତାରିଖରୁ ସେମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ତେଣୁ ସେଥିଲାଗି ପିଲାମାନଙ୍କର ଉତ୍ତମ ପରୀକ୍ଷା ଲାଗି ଆମର ଗୋଟିଏ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ୍ ରିଲେଟେଡ଼୍ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲୁ, ଯାହାର ପ୍ରଥମ ଭିଡ଼ିଓଟି ଇକୋନୋମିକ୍ସ ରିଲେଟେଡ଼୍ ଥିଲା ଏବଂ ଦ୍ୱିତୀୟ ଭିଡ଼ିଓଟି ଆଜି ଯାହାକି ଆମେ ଏଜୁକେସନ୍ ରିଲେଟେଡ଼୍ ଅଛି। ତେଣୁ ଏଜୁକେସନ୍ର ଫାର୍ଷ୍ଟ ଚାପ୍ଟରର ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଏକ୍ଜାମ୍ ରିଲେଟେଡ଼୍, ତାକୁ ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ସମସ୍ତ ବିଷୟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ହେବ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଏହି ଭିଡ଼ିଓ ଗୁଡ଼ିକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ପ୍ରଥମ କୋଶ୍ଚିନ୍ଟି ଦେଖିବା କ'ଣ ଅଛି। ଦେଖନ୍ତୁ ପିଲାମାନେ, ପ୍ରଥମ କୋଶ୍ଚିନ୍ଟି ହେଉଛି, ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? Option A Nilakantha Das, option B Madhusudan Das, option C Sriramchandra Das, option D Gopabandhu Das. ତୁମମାନେ ଜାଣିଥିବ, ବନବିଦ୍ୟାଳୟ, ସତ୍ୟବାଦୀ ବନବିଦ୍ୟାଳୟ କଥା ଉଠିଲେ ଆମେ ଗୋପବନ୍ଧୁ ଦାସଙ୍କ କଥା ମନେ ପଡ଼େ। ପ୍ରାୟ ପିଲା ଯେଉଁମାନେ ପଢ଼ିନଥିବେ କ୍ଲିୟରରେ, ସେମାନେ ଗୋପବନ୍ଧୁ ଦାସ ମାରିକି ହିଁ ଆସିବେ, କାରଣ 1909 ମସିହାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ହିଁ ପୁରୀ ଜିଲ୍ଲା ନିକଟବର୍ତ୍ତୀ ସତ୍ୟବାଦୀ ବନବିଦ୍ୟାଳୟ ନିକଟରେ ଗୋଟେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା, ଯେ ପିଲାମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ। ତେଣୁ ଯେଉଁ ପିଲାମାନେ କନଫର୍ମ ପଢ଼ିନଥିବେ, ସେମାନେ ଗୋପବନ୍ଧୁ ଦାସ ମାରିଦେବେ। କିନ୍ତୁ ଏହାର ସଠିକ୍ ଆନ୍ସର ଗୋପବନ୍ଧୁ ନୁହେଁ ପିଲାମାନେ, କାରଣ ସେମାନଙ୍କର ପାଞ୍ଚ ଜଣ ଶିକ୍ଷକ ଥିଲେ, ଯାହାକୁ ପଞ୍ଚସଖା କୁହାହେଉଥିଲା। ସେମାନଙ୍କ ଭିତରେ ଥିଲେ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ଗୋପବନ୍ଧୁ ଦାସ, କୃପାସିନ୍ଧୁ ମିଶ୍ର ଓ ଗୋଦାବରୀଶ ମିଶ୍ର। କିନ୍ତୁ ସେଇ ପାଞ୍ଚ ଜଣଙ୍କ ମଧ୍ୟରୁ ନୀଳକଣ୍ଠ ଦାସ ଥିଲେ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ। ତେଣୁ ପ୍ରଥମ ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ତେଣୁ ନୀଳକଣ୍ଠ ଦାସ ହେଉଛି ପ୍ରଥମ ସଠିକ୍ ଆନ୍ସର। ତେବେ ଚାଲନ୍ତୁ ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖିବା। ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକକୁ କ'ଣ ବୋଲି କୁହାଯାଉଥିଲା? ଅପସନ୍ ଏ ପାଞ୍ଚସଖା, ଅପସନ୍ ବି ପଞ୍ଚାନନ, ଅପସନ୍ ସି ପଞ୍ଚଭୂତ, ଅପସନ୍ ଡି ପଞ୍ଚବନ୍ଧୁ। ଏବେ ପୂର୍ବରୁ କ୍ୱେଶ୍ଚିନ୍ରେ ହିଁ ମୁଁ କହିଥିଲି, ସେମାନଙ୍କୁ ପାଞ୍ଚ ସଖା କୁହାଯାଉଥିଲା ଓ ସେ ପାଞ୍ଚ ଜଣ ସଖା ହେଉଛନ୍ତି ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ଗୋପବନ୍ଧୁ ଦାସ, କୃପାସିନ୍ଧୁ ମିଶ୍ର ଓ ପଣ୍ଡିତ ଗୋଦାବରୀଶ ମିଶ୍ର। ତେଣୁ ଅପସନ୍ ଏ, ଦୁଇର ମଧ୍ୟ ଅପସନ୍ ଏ ହେଉଛି ସଠିକ୍ ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, ମୌଳିକ ଶିକ୍ଷା କେତେ ମସିହାରେ ପ୍ରଚଳିତ ହୋଇଥିଲା? ମୌଳିକ ଶିକ୍ଷା କେତେ ମସିହାରେ ପ୍ରଚଳିତ ହୋଇଥିଲା? ଅପସନ୍ ଏ 1921, ଅପସନ୍ ବି 1937, ଅପସନ୍ ସି 1986, ଅପସନ୍ ଡି 1992। ମୌଳିକ ଶିକ୍ଷା କଥା କହିଲେ ଆମର ପ୍ରଥମେ ମନେ ପଡ଼ନ୍ତି ମହାତ୍ମା ଗାନ୍ଧୀ, ଯାହାଙ୍କ ଦ୍ୱାରା 1937 ମସିହାରେ ୱାର୍ଦ୍ଧାଠାରେ ମୌଳିକ ଶିକ୍ଷାର ପ୍ରଚଳନ କରାଯାଇଥିଲା। ତେଣୁ ଅପସନ୍ ବି 1937 ହେଉଛି ସଠିକ୍ ଆନ୍ସର। 4 ନମ୍ବର କ୍ୱେଶ୍ଚିନ୍ ଯଦି ଯିବା, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ପ୍ରକାଶ ପାଇଥିଲା? ଅପସନ୍ ଏ ସମାଜ, ଅପସନ୍ ବି ଉତ୍କଳ ଦୀପିକା, ଅପସନ୍ ସି ହରିଜନ, ଅପସନ୍ ଡି ହେଉଛି ଟାଇମ୍ସ ଅଫ୍ ଇଣ୍ଡିଆ। ଯଦି ତୁମକୁ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ, ଅପସନ୍ ଏ ଯଦି ଦେଇଛି ସମାଜ, ସେଇଟା ଗୋପବନ୍ଧୁ ଦାସଙ୍କ ଦ୍ୱାରା ହେଇଥିଲା। ଉତ୍କଳ ଦୀପିକା ଗୌରୀଶଙ୍କର ରାୟ। ଅପସନ୍ ଡି ମଧ୍ୟ ହେବନି। ଅପସନ୍ ସି ହରିଜନ ପତ୍ରିକାରେ କ'ଣ କରିଥିଲେ ଗାନ୍ଧିଜୀ ତାଙ୍କର ଶିକ୍ଷାନୀତିକୁ ପ୍ରକାଶ କରିଥିଲେ। ତେଣୁ ଅପସନ୍ ସି ହେଉଛି ତୁମର ରାଇଟ୍ ଆନ୍ସର। 5 ନମ୍ବର କ୍ୱେଶ୍ଚିନ୍ ହେଉଛି, ମହାତ୍ମା ଗାନ୍ଧୀ କେତେ ତାରିଖରେ ଜନ୍ମଗ୍ରହଣ କରିଥିଲେ? ଏଇଟା ସମସ୍ତେ କହିଦେବେ। ଅପସନ୍ ଏ ହେଉଛି ଅକ୍ଟୋବର 2, ଅପସନ୍ ବି ହେଉଛି ନଭେମ୍ବର 14, ଅପସନ୍ ସି ହେଉଛି ସେପ୍ଟେମ୍ବର 5, ଅପସନ୍ ଡି ହେଉଛି ଜୁନ୍ 5 ତାରିଖ। ନଭେମ୍ବର 14 ତାରିଖ ହେଉଛି ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେପ୍ଟେମ୍ବର 5 ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ। ଜୁନ୍ 5 ହେଉଛି ପରିବେଶ ଦିବସ। ତେଣୁ ସଠିକ୍ ଆନ୍ସର ହେଉଛି ଅକ୍ଟୋବର 2 ତାରିଖ ହେଉଛି ଆମର ରାଇଟ୍ ଆନ୍ସର, ଯେଉଁଥିରେ କି 1869 ମସିହା ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦର ନିକଟବର୍ତ୍ତୀ କାଠିଆବାଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ତେଣୁ ଅପସନ୍ ଏ ହେଉଛି ତୁମର ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, ନିମ୍ନୋକ୍ତ ଶିକ୍ଷାବିତ୍ ମଧ୍ୟରୁ କିଏ ଭାରତର ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତନ ଆଗୁଆ ଥିଲେ? କିଏ ଧନ୍ଦା କେନ୍ଦ୍ରିକ ଶିକ୍ଷାକୁ ଆଗକୁ ନେଇଥିଲେ? Option A Rabindranath, option B Gopabandhu, option C Mahatma Gandhi, option D ଏମାନଙ୍କ ମଧ୍ୟରୁ କିଏ ନୁହେଁ। ଧନ୍ଦା କେନ୍ଦ୍ରିକ ବା ମୌଳିକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି ଭାରତରେ ମହାତ୍ମା ଗାନ୍ଧୀ। ତେଣୁ ଅପସନ୍ ସି ହେଉଛି ତୁମର ରାଇଟ୍ ଆନ୍ସର। 7 ନମ୍ବର କ୍ୱେଶ୍ଚିନ୍ ହେଉଛି, ଶିକ୍ଷାବର୍ଷର ମୋଟ କେତେ ଦିନ ମୌଳିକ ଶିକ୍ଷାର ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? ଅପସନ୍ ଏ 288, ଅପସନ୍ ବି 225, ଅପସନ୍ ସି 365, ଅପସନ୍ ଡି 366। ଗାନ୍ଧିଜୀଙ୍କ ମତ ବା ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ଅନୁସାରେ ମୋଟ ଶିକ୍ଷାବର୍ଷ 365 ମଧ୍ୟରୁ 288 ଦିନ ପିଲାମାନଙ୍କୁ ଧନ୍ଦା କେନ୍ଦ୍ରିକ ଶିକ୍ଷା ଦେବା ଉଚିତ ବୋଲି ସେ ତାଙ୍କ ଶିକ୍ଷା ଦର୍ଶନରେ ମତବ୍ୟକ୍ତ କରିଥିଲେ। ତେଣୁ ଅପସନ୍ ଏ ହେଉଛି ତୁମର ରାଇଟ୍ ଆନ୍ସର। ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର କେଉଁ ସ୍ଥାନରେ ମୌଳିକ ଶିକ୍ଷାର ତାଲିମ କେନ୍ଦ୍ର ରହିଛି? Option A Cuttack, option B Puri, option C Sundargarh, option D ହେଉଛି ଅନୁଗୁଳ। ଆର ଆନ୍ସର ହେଉଛି ଅପସନ୍ ଡି ଅନୁଗୁଳ। 9 ହେଉଛି, ରୁଷୋ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Germany, option B America, option C Bharat, option D ହେଉଛି ଫରାସୀର ଜେନେଭା। ରୁଷୋ ତମର ଜନ୍ମଗ୍ରହଣ କରିଥିଲେ ଫରାସୀର ଜେନେଭା ସହରରେ, ଏକ ସାଧାରଣ ଘଣ୍ଟା ତିଆରି କରୁଥିବା ଗୋଟେ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଅପସନ୍ ଡି ଫରାସୀର ଜେନେଭା ହେଉଛି ତୁମର ସଠିକ୍ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତେଣୁ 9ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍ ହେଉଛି, ରୁଷୋ କେତେ ମସିହାରେ ତୁମର ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ହେଉଛି ତୁମର 1712, ଅପସନ୍ ବି ହେଉଛି 1713, ଅପସନ୍ ସି ହେଉଛି 1714, ଅପସନ୍ ଡି ହେଉଛି ତୁମର 1715। ତେଣୁ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ, ପିଲାମାନେ ମଧ୍ୟ କମେଣ୍ଟ କରିକି ତୁମେ କହିପାରିବ, ଯେଉଁଦ୍ୱାରା କି ତୁମର ମଧ୍ୟ ଜ୍ଞାନର ଉନ୍ନତି ହେବ। ରୁଷୋ ତୁମର ଜନ୍ମଗ୍ରହଣ କରିଥିଲେ 1712 ମସିହା ଜୁନ୍ ମାସ 28 ତାରିଖ ଦିନ ଫରାସୀର ଜେନେଭା ସହରରେ। ତେଣୁ ଅପସନ୍ ଏ ହେଉଛି ତୁମର ରାଇଟ୍ ଆନ୍ସର, 1712 ହେଉଛି ତୁମର ରାଇଟ୍ ଆନ୍ସର। ତେଣୁ 11 ନମ୍ବର କ୍ୱେଶ୍ଚିନ୍ ହେଉଛି, ରୁଷୋଙ୍କ ଶିକ୍ଷା ଦର୍ଶନକୁ କେଉଁ ଗ୍ରନ୍ଥରୁ ଜଣାଯାଏ? ରୁଷୋଙ୍କ ଶିକ୍ଷା ଗ୍ରନ୍ଥ କେଉଁ ଦର୍ଶନରୁ ଜଣାଯାଏ? ଅପସନ୍ ଏ ଏମିଲି, ଅପସନ୍ ବି ସାମାଜିକ ଚୁକ୍ତି, ଅପସନ୍ ସି କଳା, ଅପସନ୍ ଡି ହେଉଛି ବିଜ୍ଞାନ। ରୁଷୋ ତାଙ୍କର ଜୀବନ ଭିତରେ ଦୁଇଟା ଗ୍ରନ୍ଥ ଲେଖିଥିଲେ। ଗୋଟେ ହେଉଛି ସାମାଜିକ ଚୁକ୍ତି, ଗୋଟେ ହେଉଛି ଏମିଲି। ସାମାଜିକ ଚୁକ୍ତିଟା ରାଜନୈତିକ ଦର୍ଶନ ଉପରେ ଗୁରୁତ୍ୱ ଥିଲା, ଏମିଲି ଥିଲା ଶିକ୍ଷା ଦର୍ଶନ ଉପରେ। ତେଣୁ ଅପସନ୍ ଏ ହେଉଛି ତୁମର ରାଇଟ୍ ଆନ୍ସର, ଏମିଲି। 12 ନମ୍ବର କ୍ୱେଶ୍ଚିନ୍ ହେଉଛି, ରୁଷୋ ତାଙ୍କ ଶିକ୍ଷା ଦର୍ଶନର ଶିକ୍ଷାକୁ କେତୋଟି ସ୍ତରରେ ପର୍ଯ୍ୟାଭୁକ୍ତ କରିଛନ୍ତି? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଚାରୋଟି, ଅପସନ୍ ସି ତିନୋଟି, ଅପସନ୍ ଡି ହେଉଛି ଦୁଇଟି। ତେଣୁ ରୁଷୋ ତାଙ୍କର ଶିକ୍ଷା ଦର୍ଶନରେ ତାଙ୍କ ସ୍ତରକୁ ଚାରି ଗୋଟି ସ୍ତରରେ ବିଭକ୍ତ କରିଥିଲେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଯେଉଁଥିରେ କି ତୁମେ ଦେଖିପାରିବ ତାଙ୍କର ଚାରୋଟି ସ୍ତର ହେଉଛି ଶୈଶବ, ଦୁଇ ବାଲ୍ୟ, ତିନି କୈଶୋର, ଚାରି ହେଉଛି ଯୌବନ। ଏହିପରି ସେ ଚାରୋଟି ସ୍ତରରେ ବିଭକ୍ତ କରିଥିଲେ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 13 ନମ୍ବର ହେଉଛି, ରୁଷୋ କହନ୍ତି ଆମେ ଯେଉଁ ଶିକ୍ଷା ଲାଭ କରୁ ତାର କେତୋଟି ଉତ୍ସ ଅଛି? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ହେଉଛି ଛଅଟି। ଏହାର ସଠିକ୍ ଆନ୍ସର ମୁଁ ଦେବି, କିନ୍ତୁ ତିନୋଟି ସ୍ତର ମୁଁ କହିଦେଉଛି। ଆର ସଠିକ୍ ଆନ୍ସର ହେଉଛି ତିନୋଟି ସ୍ତର, ଅପସନ୍ ଏ ରାଇଟ୍। ସେଇ ତିନୋଟି ସ୍ତର ହେଉଛି ପ୍ରକୃତି, ମନୁଷ୍ୟ ଓ ବହିର୍ଜଗତର ବସ୍ତୁରାଜି। ଏହି ତିନୋଟି ସ୍ତରରୁ ମନୁଷ୍ୟ ସବୁବେଳେ ଶିଖିପାରେ। ପ୍ରକୃତିରୁ ଶିଖିପାରିବ, ମନୁଷ୍ୟରୁ ଶିଖିପାରିବ କିମ୍ବା ବହିର୍ଜଗତ, ବାହାର ଜଗତର ଯେଉଁ ବସ୍ତୁ ଅଛି ସେମାନଙ୍କ ଠାରୁ ମଧ୍ୟ ଶିଖିପାରିବ। ତେଣୁ 13 ନମ୍ବର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ରୁଷୋଙ୍କ ଶିକ୍ଷାନୀତିକୁ କ'ଣ କୁହାଯାଏ? ରୁଷୋଙ୍କ ଶିକ୍ଷାନୀତିକୁ କ'ଣ କୁହାଯାଏ? ଅପସନ୍ ଏ ସମାଜବାଦୀ, ଅପସନ୍ ବି ପ୍ରକୃତିବାଦୀ, ଅପସନ୍ ସି ମୌଳିକ ଶିକ୍ଷା, ଅପସନ୍ ଡି ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତେଣୁ ରୁଷୋଙ୍କ ଶିକ୍ଷାକୁ ପ୍ରକୃତିବାଦୀ କୁହାଯାଉଥିଲା, କାରଣ ସେ ପ୍ରକୃତିକୁ ଉପରେ ଆଧାରିତ କରି ତାଙ୍କର ଶିକ୍ଷାନୀତି ଦେଇଥିଲେ। 15 ନମ୍ବର କ୍ୱେଶ୍ଚିନ୍ ହେଉଛି, ରୁଷୋ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? Option A 1777, option D 1778, option C 1779, option D ହେଉଛି 1790 ମସିହା। ତେଣୁ ରୁଷୋ କେବେ ତୁମର ମୃତ୍ୟୁବରଣ କରିଥିଲେ, ତାର ସଠିକ୍ ଆନ୍ସର କିଏ ଦେଇପାରିବ ପିଲାମାନେ କମେଣ୍ଟ କରିକି ଜଣାଇବ। ରୁଷୋ ମରିଥିଲେ 1778 ମସିହା, ଅପସନ୍ ବି ହେଉଛି ତୁମର ରାଇଟ୍ ଆନ୍ସର। 16 ନମ୍ବର କ୍ୱେଶ୍ଚିନ୍ ହେଉଛି, ରୁଷୋ କହିଥିଲେ ପଠନ ହେଉଛି ବାଲ୍ୟକାଳର କ'ଣ ଅଟେ? ଅପସନ୍ ଏ ଆଶୀର୍ବାଦ, ଅପସନ୍ ବି ଅଭିଶାପ, ଅପସନ୍ ସି ଆଶୀର୍ବାଦ ଅଭିଶାପ, ଅପସନ୍ ଡି ହେଉଛି କେଉଁଟି ନୁହେଁ। ଏହାର ସଠିକ୍ ଆନ୍ସର ହେଉଛି ଅଭିଶାପ। 17 ନମ୍ବର କ୍ୱେଶ୍ଚିନ୍ ହେଉଛି, ରୁଷୋଙ୍କ ସାମାଜିକ ଚୁକ୍ତି ଗ୍ରନ୍ଥଟି କେଉଁ କ୍ଷେତ୍ରର ଅବଦାନ ଅଟେ? ଅପସନ୍ ଏ ରାଜନୀତି, ଅପସନ୍ ବି ଶିକ୍ଷାନୀତି, ଅପସନ୍ ସି ଇତିହାସ, ଅପସନ୍ ଡି ହେଉଛି ବିଜ୍ଞାନ। ଆ ପୂର୍ବରୁ ମଧ୍ୟ କହିଥିଲି, ତାଙ୍କ ଦୁଇଟି ଗ୍ରନ୍ଥ ଥିଲା, ଗୋଟେ ହେଉଛି ସାମାଜିକ ଚୁକ୍ତି, ଆଉ ଗୋଟେ ହେଉଛି ଏମିଲି। ସାମାଜିକ ଚୁକ୍ତିଟା ଥିଲା ରାଜନୀତି ଓ ଏମିଲି ଥିଲା ଶିକ୍ଷାନୀତି। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 18 ନମ୍ବର କ୍ୱେଶ୍ଚିନ୍ ହେଉଛି, ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? Option A Rabindranath Thakur, B Gopabandhu Das, C Mahatma Gandhi, option D Shri Aurobindo. ତେଣୁ ଏହାର ସଠିକ୍ ଆନ୍ସର ହେଉଛି ତୁମର ଅପସନ୍ ସି ମହାତ୍ମା ଗାନ୍ଧୀ। 19 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗାନ୍ଧିଜୀ ପ୍ରବର୍ତ୍ତନ କରିଥିବା ଶିକ୍ଷା ସହ ନିମ୍ନରେ କେଉଁଟି ସମ୍ପର୍କ ନାହିଁ? ଅପସନ୍ ଏ ମୌଳିକ ଶିକ୍ଷା, ଅପସନ୍ ବି ବୁନିୟାଦୀ ଶିକ୍ଷା, ଅପସନ୍ ସି ନଇ ତାଲିମ, ଅପସନ୍ ଡି ହେଉଛି ମୁକ୍ତ ଆକାଶ ଶିକ୍ଷା। ଏଥିମଧ୍ୟରୁ ଅପସନ୍ ଡି ହେଉଛି ତୁମର ନାହିଁ, କାରଣ ମୁକ୍ତ ଆକାଶ ଶିକ୍ଷା ଥିଲା ଗୋପବନ୍ଧୁଙ୍କର।
ତେଣୁ 19 ନମ୍ବର ଆନ୍ସର ହେଉଛି ଅପସନ୍ ଡି। ମୁକ୍ତାକାଶ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? 20 ନମ୍ବର କ୍ୱେଶ୍ଚିନ୍ ହେଉଛି, ମୁକ୍ତାକାଶ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? Option A Shri Aurobindo, option B Gandhiji, option C Gopabandhu, option D Froebel. ଆ ପୂର୍ବରୁ ମଧ୍ୟ କହିଲି, ମୁକ୍ତାକାଶ ବିଦ୍ୟାଳୟ ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ। 21 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗୋପବନ୍ଧୁ କେଉଁଠାରେ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? Option A Puri, option B Khordha, option C Dhauli, option D ହେଉଛି ସାକ୍ଷୀଗୋପାଳ। ପ୍ରାୟ ପିଲା ପୁରୀ ଅପସନ୍କୁ ମାରିଦେବେ, କିନ୍ତୁ ଆର ସଠିକ୍ ଆନ୍ସର ହେଉଛି ସାକ୍ଷୀଗୋପାଳ। କାରଣ ପୁରୀ ନିକଟବର୍ତ୍ତୀ ସାକ୍ଷୀଗୋପାଳ ଠାରୁ କିଛି ଆନିତ ଦୂରରେ ସାକ୍ଷୀ ସତ୍ୟବାଦୀ ନାମକ ଗୋଟେ ଥାନା ନିକଟରେ ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତେଣୁ ସଠିକ୍ ଆନ୍ସର ହେଉଛି ଅପସନ୍ ଡି ସାକ୍ଷୀଗୋପାଳ। ନମ୍ବର କ୍ୱେଶ୍ଚିନ୍ ହେଉଛି, ସତ୍ୟବାଦୀ ବନବିଦ୍ୟାଳୟ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? Option A 1902, option B 1909, option C ହେଉଛି 1914, ଡି ହେଉଛି ଅପସନ୍ 1921। ତେଣୁ ଏହାର ସଠିକ୍ ଆନ୍ସର ହେଉଛି 1909 ମସିହା। ଅପସନ୍ ବି ହେଉଛି ସଠିକ୍ ଆନ୍ସର। 23 ନମ୍ବର କ୍ୱେଶ୍ଚିନ୍ ହେଉଛି, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? ଅପସନ୍ ଏ 1914, ଅପସନ୍ ବି 1921, ସି ହେଉଛି 1937, ଡି ହେଉଛି 1986। ଅପସନ୍ ବି ହେଉଛି ରାଇଟ୍ ଆନ୍ସର, 1921 ମସିହା। ନମ୍ବର କ୍ୱେଶ୍ଚିନ୍ ହେଉଛି ତୁମର, କେତେ ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନବିଦ୍ୟାଳୟ ଗଠିଥିଲା? Option A 10, option B 11, option C 12, option D ହେଉଛି 19। ସଠିକ୍ ଆନ୍ସର ହେଉଛି 19 ଜଣ ଶିକ୍ଷାର୍ଥୀ ଛାତ୍ରଛାତ୍ରୀଙ୍କୁ ନେଇକି ପ୍ରଥମେ ସତ୍ୟବାଦୀ ବନବିଦ୍ୟାଳୟ ଷ୍ଟାର୍ଟ ହେଇଥିଲା। 25 ନମ୍ବର କ୍ୱେଶ୍ଚିନ୍ ହେଉଛି, ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937 କିଏ ନିଜର ଶିକ୍ଷାନୀତିକୁ ସ୍ଥିର କରିଥିଲେ? Option A Gopal Krishna Gokhale, doctor Zakir Hussain, option C Mohandas Karamchand Gandhi, Sardar Vallabhbhai Patel. ତେଣୁ ଅପସନ୍ ସି ମୋହନଦାସ କରମଚାନ୍ଦ ଗାନ୍ଧୀ କ'ଣ କରିଥିଲେ? 1937 ମସିହା ୱାର୍ଦ୍ଧା ସମ୍ମିଳନୀରେ ତାଙ୍କର ମୌଳିକ ବା ନଈ ତାଲିମ ଶିକ୍ଷାକୁ ସ୍ଥିରୀକୃତ କରିଥିଲେ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 26 ନମ୍ବର କ୍ୱେଶ୍ଚିନ୍ ହେଉଛି, ମହାତ୍ମା ଗାନ୍ଧୀ କେଉଁ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହୁଁଥିଲେ? ଅପସନ୍ ଏ ମାତୃଭାଷା, ଅପସନ୍ ବି ଇଂରେଜୀ, ଅପସନ୍ ସି ହିନ୍ଦୀ, ଅପସନ୍ ଡି ହେଉଛି ଫରାସୀ। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ମାତୃଭାଷା। 27 ନମ୍ବର କ୍ୱେଶ୍ଚିନ୍ ହେଉଛି, ମୌଳିକ ଶିକ୍ଷାର ଅନ୍ୟ ନାମ ଏକ ଡେସ୍। ପ୍ରଥମ ହେଉଛି ୱାର୍ଦ୍ଧା ସ୍କିମ୍, ଦୁଇ ହେଉଛି ଇୟର ସ୍କିମ୍, ଅପସନ୍ 3 ମନଲତି ସ୍କିମ୍। ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ପ୍ରଥମ ଅପସନ୍ ହେଉଛି ୱାର୍ଦ୍ଧା ସ୍କିମ୍ ହେଉଛି ଏହାର ରାଇଟ୍ ଆନ୍ସର। 28 ନମ୍ବର କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ୱାର୍ଦ୍ଧା ନାମକ ଏକ ସ୍ଥାନରେ ତାଙ୍କର ଶିକ୍ଷା ଧାରଣା ସମ୍ବନ୍ଧରେ ପରୀକ୍ଷା କରିଥିଲେ? Option A Shri Aurobindo, option B Gopabandhu, option C M K Gandhi, option D ହେଉଛି ରବୀନ୍ଦ୍ରନାଥ ଠାକୁର। ଏମ୍ କେ ଗାନ୍ଧୀର ଅର୍ଥ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 29 ନମ୍ବର କ୍ୱେଶ୍ଚିନ୍ ହେଉଛି, ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହେବାର ନିମ୍ନୋକ୍ତ ମଧ୍ୟରୁ କେଉଁଟି କାରଣ ନୁହେଁ? କାରଣ ନୁହେଁ, କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପରୀକ୍ଷାରେ ପଡ଼ୁଥିବ। କାରଣ ନୁହେଁ ବୋଲି ଦେଇଛି। ସ୍ଥାନୀୟ ଜନସାଧାରଣଙ୍କର ସମର୍ଥନର ଅଭାବ, ଅପସନ୍ ବି ଅନେକ ପିଲା ପାଠ ପଢ଼ିବାକୁ ଆସିଲେ, ଅପସନ୍ ସି ସରକାରଙ୍କ ଆର୍ଥିକ ଉଦାସୀନତା, ଅପସନ୍ ଡି ଗୋପବନ୍ଧୁଙ୍କର ରାଜନୀତି ସକ୍ରିୟ ସହଯୋଗ। ତେଣୁ ତୁମେମାନେ କାରଣମାନଙ୍କ ଭିତରୁ ପଢ଼ିଥିବ। ଏଇ ଯେଉଁ ବି ଅପସନ୍ ଅଛି, ଅନେକ ପିଲା ପାଠ ପଢ଼ିବାକୁ ଆସିଲେ, ଏଇଟା କୌଣସି ମଧ୍ୟ କାରଣ ନଥିଲା ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହେବାର। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 30 ନମ୍ବର କ୍ୱେଶ୍ଚିନ୍ ହେଉଛି, ଶ୍ରୀ ଅରବିନ୍ଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ କଲିକତାର ହୁଗୁଳି ନଦୀ କୂଳରେ ଜନ୍ମଗ୍ରହଣ କରିଥିଲେ। ତେଣୁ କୋଲକାତା, ଅପସନ୍ ଏ ଆର ହେଉଛି ରାଇଟ୍ ଆନ୍ସର। 31 ନମ୍ବର କ୍ୱେଶ୍ଚିନ୍ ହେଉଛି, ଶ୍ରୀ ଅରବିନ୍ଦ କେଉଁ ଶିକ୍ଷାର ପ୍ରଚଳନ କରିଥିଲେ? ଅପସନ୍ ଏ ସାମଗ୍ରିକ ଶିକ୍ଷା, ଅପସନ୍ ବି ମୌଳିକ ଶିକ୍ଷା, ଅପସନ୍ ସି ସତ୍ୟବାଦୀ ଶିକ୍ଷା, ଅପସନ୍ ଡି ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତେଣୁ ଅପସନ୍ ଡି ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ଏହାର ରାଇଟ୍ ଆନ୍ସର। 32 ନମ୍ବର କ୍ୱେଶ୍ଚିନ୍ ହେଉଛି, ପୂର୍ଣ୍ଣାଙ୍ଗ ଶିକ୍ଷାର ଅନ୍ୟ ନାମ କ'ଣ? ଅପସନ୍ ଏ ସହଜ ଶିକ୍ଷା, ଅପସନ୍ ବି ସାମଗ୍ରିକ ଶିକ୍ଷା, ଅପସନ୍ ସି ସମନ୍ୱୟ ଶିକ୍ଷା, ଅପସନ୍ ଡି ହେଉଛି ଆଧ୍ୟାତ୍ମିକ ଶିକ୍ଷା। ତେଣୁ ଅପସନ୍ ସି ସମନ୍ୱୟ ଶିକ୍ଷା ହେଉଛି ଏହାର ସଠିକ୍ ଆନ୍ସର। 33 ନମ୍ବର କ୍ୱେଶ୍ଚିନ୍ ହେଉଛି, ପଣ୍ଡିଚେରୀ ନିକଟରେ ଥିବା ଅରୋଭିଲର ଅର୍ଥ କ'ଣ? ଏ ଧ୍ୟାନ ନଗରୀ, ଅପସନ୍ ବି ପ୍ରେମ ନଗରୀ, ଅପସନ୍ ସି ଉଷା ନଗରୀ, ଅପସନ୍ ଡି ହେଉଛି ଜ୍ଞାନ ନଗରୀ। ତେଣୁ ଏହାର ସଠିକ୍ ଉତ୍ତର ଆନ୍ସର ହେଉଛି ଅପସନ୍ ସି ଉଷା ନଗରୀ। ଶ୍ରୀ ଅରବିନ୍ଦ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଅପସନ୍ ଏ ପୂର୍ଣ୍ଣାଙ୍ଗ ଶିକ୍ଷା, ଅପସନ୍ ବି ଯୋଗ ଶିକ୍ଷା, ଅପସନ୍ ସି ମୌଳିକ ଶିକ୍ଷା, ଅପସନ୍ ଡି ହେଉଛି ପ୍ରାକୃତିକ ଶିକ୍ଷା। ତେଣୁ ଅପସନ୍ ଏ ଆର ରାଇଟ୍ ଆନ୍ସର ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। 35 ନମ୍ବର କ୍ୱେଶ୍ଚିନ୍ ହେଉଛି, ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଅପସନ୍ ଏ ହେଉଛି ତୁମର option A Kolkata, option B Odisha, option C Auroville, option D ହେଉଛି ଗୋଆ। ଶ୍ରୀ ଅରବିନ୍ଦଙ୍କ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରଟି 1968 ମସିହା ପଣ୍ଡିଚେରୀ ଠାରୁ 5 ମାଇଲ ଦୂର ଅରୋଭିଲଠାରେ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର, ଅରୋଭିଲ।